ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରରେ ନୀତି ବିଳମ୍ବ ଥିବାରୁ ଦ୍ୱାର ଫିଟାରେ ବିଳମ୍ବ ହୋଇଥିଲା। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ପୂର୍ବ ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ସକାଳ 7:30 ପରିବର୍ତ୍ତେ 8:30ରେ ଦର୍ଶନ ପାଇଁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀ ଓ ସେବାୟତ ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିର ଭିତରେ ବିତେଇବା ସହିତ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଫେରିବା ପରେ ଗଣମାଧ୍ୟମକୁ ବିବୃତ୍ତି ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତାଙ୍କ ଜୀବନର ପ୍ରଥମ ମଙ୍ଗଳ ଆଳତୀ ଦର୍ଶନ ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସରରେ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ହିନ୍ଦୁ ଅଧ୍ୟୟନ କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ପରେ ବଡ଼ଦାଣ୍ଡରେ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ ମଧ୍ୟ କରିଛନ୍ତି।
ବିଜୟା ଦଶମୀ ଦିନ ମୋର ସୌଭାଗ୍ୟ ହେଲା, ମହାପ୍ରଭୁଙ୍କର ଆଜି ଡାକରା ଆସିଲା, ଡୋର ଲାଗିଲା ତାଙ୍କର ଶୁଭ ଦର୍ଶନ ପାଇଁ। ମୁଁ ଆହୁରି ନିଜକୁ ଭାଗ୍ୟବାନ ମନେ କରୁଛି। ଯେତେବେଳେ ମୁଁ ମନ୍ଦିର ଭିତରକୁ ଗଲି, ସେତେବେଳେ ପବିତ୍ର ମଙ୍ଗଳ ଆରତୀ ହେଉଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର କରିକି ମଙ୍ଗଳ ଆରତୀ ଦର୍ଶନ କରିବାର ସୁଯୋଗ ପାଇଲି। ତେଣୁ ମୋ ପାଇଁ ଆଜି ବହୁତ ପବିତ୍ର ଦିନ। ମୁଁ କୃତାର୍ଥ ମହାପ୍ରଭୁଙ୍କ ଆଶୀର୍ବାଦ ପାଇକି ମୁଁ ଆଜିର ଏ ବିଜୟା ଦଶମୀ ଅବସରରେ ମହାପ୍ରଭୁଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ମା ବିମଳାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ, ଗଣେଶ, ସରସ୍ୱତୀ, ମହାପ୍ରଭୁ ନୃସିଂହଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମ ମାନବ ଜାତିକୁ ମହାପ୍ରଭୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତୁ, ଭାରତୀୟମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ପ୍ରଦେଶ ଓଡ଼ିଶାର ଆହୁରି ସମ୍ପନ୍ନତା ବଢ଼ୁ, ଭବ୍ୟତା ବଢ଼ୁ, ସଂସ୍କୃତି ବଢ଼ୁ, ମହାପ୍ରଭୁଙ୍କର ଲୀଳାଖେଳା ଲାଗିଥାଉ, ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି। ଆଜି ଦିନରେ ଏକ ପବିତ୍ର କାମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଯେ ମହାପ୍ରଭୁଙ୍କର ନୀତିକାନ୍ତି ଜ୍ଞାନର ଅପାର ଭଣ୍ଡାର ହେଲା ବେଦ ଉପନିଷଦ। ଉଜ୍ଜୈନ ସ୍ଥିତ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଗୋଟିଏ କେନ୍ଦ୍ର ଆଜି ବିଜୟା ଦଶମୀ ଦିନ ପୁରୀରେ ପ୍ରାରମ୍ଭିକ ଭାବେ ସଂସ୍କୃତ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେବ। ଇଏ ଏ ଅଞ୍ଚଳର, ଏ ସଭ୍ୟତାର ମୌଳିକ ଜ୍ଞାନ ବେଦ ଉପନିଷଦ ସମ୍ପର୍କରେ ନୂଆ ପିଢ଼ିକୁ ଆଧୁନିକ ସ୍ୱୀକୃତି ସହ ପଢ଼େଇବାର ବ୍ୟବସ୍ଥା କରାଯିବ। ଆଜି ସେଇଭଳିଆ ଏକ ପବିତ୍ର ଅନୁଷ୍ଠାନର ବି ଆଜି ଏଇଠି ଆରମ୍ଭ ହେବ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ।